ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଥମ୍ବନେଲ୍ ଆଜି ଜାଣିସାରିଲେଣି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କରିକି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପେୟାର କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଭେଜିସ୍ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଓନିଅନ୍ ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା। ତା ସହିତ ଏଇଠି ମୁଁ କିଛି ଭେଜିସ୍ କାଟିଛି, ଯେଉଁଟାକି ଆଳୁ ଅଛି, ଫୁଲକୋବି ଅଛି, ଟମାଟୋସ୍ ଅଛି ଆଉ ଗାଜର ନେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ମସଲା ନେଇଛି। ଆଉ ତାପରେ ମସଲା ନେଲା ପରେ ମୁଁ ଏଇଠି ଦେଖନ୍ତୁ ଚାଉଳ ଟିକେ ବତୁରେଇକି ରଖିଦେଇଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା, ବହୁତ ହି ଇଜି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ରେ ଅଏଲ୍ ଦେଇଦେଲି ଆଉ ତାପରେ ଯେଉଁ ଡ୍ରାଏର ମସଲା ରଖିଥିଲି ସେସବୁକୁ ଆଡ଼୍ କରିଦେଲି। ଆପଣମାନେ ଯେକୌଣସି ଡ୍ରାଏ ମସଲା ନେଇପାରିବେ। ତ ଦେଖନ୍ତୁ, ଏଇଠି ଟିକେ ମୁଁ ଫ୍ରାଏ କରିଦେଲି, ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଏଇଠି କାଟିକି ଯେଉଁ ଓନିଅନ୍ ରଖିଥିଲି, ଓନିଅନ୍କୁ ଆଡ଼୍ କରିଦେବି। ତ ଓନିଅନ୍କୁ ଟିକେ ଫ୍ରାଏ କରିବି। ଫ୍ରାଏ କଲେ ହିଁ ଆର କଞ୍ଚା ସ୍ମେଲ୍ଟା ଟିକେ ପଳେଇବ। ତ ଦେଖନ୍ତୁ, ମୁଁ ଏଇଠି କେତେ ବଢ଼ିଆରେ ଫ୍ରାଏ କରିଦେଉଛି। ତ ମୋର ଓନିଅନ୍ ଟିକେ ଫ୍ରାଏ ହେଲା ପରେ ମୁଁ ଏଥିରେ ବାକି ସବୁ ଭେଜିସ୍ ଆଡ଼୍ କରିବି। ତ ଦେଖନ୍ତୁ କେମିତି କ'ଣ ମୁଁ ପ୍ରିପେୟାର କରୁଛି, ବହୁତ ହି କ୍ୱିକ୍ ବନିଯିବ ଆମର ଏଇଟା। ତ ନେକ୍ସଟ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଦେବି। ଆଉ ଅଦା ରସୁଣ ପେଷ୍ଟ ମୁଁ ଓନିଅନ୍ ଟିକେ ଫ୍ରାଏ ହେଲା ପରେ ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଟିକେ ଫ୍ରାଏ କରିଦେବି। ତାପରେ ଫ୍ରାଏ ହେଲା ପରେ ମୁଁ ଟିକେ ଚିଲିଜ୍ ଆଡ଼୍ କରିଦେଲି ଆଉ ଗ୍ରୀନ୍ ଚିଲିଜ୍ ପକାଇଲେ ବଢ଼ିଆ ବାସ୍ନା ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଭେଜିସ୍ ସବୁ କାଟିକି ରଖିଥିଲି, ମୁଁ ସବୁକୁ ଆଡ଼୍ କରିଦେଲି। ତାପରେ ଏଇଟାକୁ ଟିକେ ଫ୍ରାଏ କରିଦେବି। ତାପରେ ଟିକେ ସମୟ ଫ୍ରାଏ ହେଲା ପରେ ମୁଁ ଟମାଟୋସ୍ ଆଡ଼୍ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟମାଟୋସ୍ ଆଡ଼୍ କଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ତା ସହିତ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ମସଲା ଟିକେ ଆଡ଼୍ କରିଦେବି। ଆଉ ଚିକେନ୍ ମସଲା ପକାଇଲେ ବଢ଼ିଆ ବାସ୍ନା ଆସେ। ତା ସହିତ ମୁଁ ଏଇଠି କିଛି ବିରିୟାନୀ ମସଲା ବି ଆଡ଼୍ କରିଦେବି। ତ ଏବେ ଏଟାକୁ ଆମେ ମିକ୍ସ କରିଦେବା ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଟା ଟିକେ ଫ୍ରାଏ କରିକି ତାପରେ ମୁଁ ଏଟାକୁ ଟିକେ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ କେତେ ସମୟ ଟିକେ ଫ୍ରାଏ କରିଦେଲି। ତ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ତା ସହିତ ମୁଁ ଏଇଠି ଦେଖନ୍ତୁ ପୁଦିନା ପତ୍ର ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନାଉଛି, ତ ସବୁ ଜିନିଷ ଏକା ସାଙ୍ଗରେ ପକାଇକି ମିକ୍ସ କରିଦେବି। ଆଉ ତାପରେ ମୁଁ ଏଥିରେ ରାଇସ୍କୁ ଆଡ଼୍ କରିବି। ତ ଦେଖନ୍ତୁ, ଏଇଟା ମୋର କଷି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ବତୁରେଇକି ରାଇସ୍ ରଖିଥିଲି, ଏଇଟାକୁ ମୁଁ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ପକାଇଲା ପରେ ଏଇଟାକୁ ଟିକେ ଫ୍ରାଏ କରିବି। ତ ଦେଖନ୍ତୁ, ମୁଁ ଟିକେ ଫ୍ରାଏ କରିବା ସହିତ ଏଇଟାକୁ ଭେଜିସ୍ ସହିତ ସବୁ ମିକ୍ସ କରିଦେଲି। ତ ଏଇଠି ଦେଖନ୍ତୁ, ବଢ଼ିଆ ସବୁ ମିଶିଗଲାଣି ବଢ଼ିଆ ଭାବରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ରାଇସ୍ ଭଲ ଭାବରେ ପୁରା ମିକ୍ସ ହେଇଗଲା ଆଉ ଫ୍ରାଏ ବି ହେଇଗଲା। ତ ଏଇଠି ମୁଁ ଦେଖନ୍ତୁ ପାଣି ଆଡ଼୍ କରିଦେବି। ତାପରେ ପାଣି ଦେଲା ପରେ ମୁଁ ଏଇଟାକୁ ମିକ୍ସ କରିଦେବି। ମିକ୍ସ କରିକି ମୁଁ ଏଥିରେ ଟିକେ ସଲ୍ଟ ଆଡ଼୍ କରିଦେବି। ସଲ୍ଟ ଦେଲା ପରେ ଏଇଟାକୁ ଟିକେ ମିକ୍ସ କରିକି ମୁଁ ଏଇଟାକୁ ଘୋଡ଼େଇ ଦେବି ଆଉ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ସିଝିବା ପାଇଁ ମୁଁ ଏବେ ବନ୍ଦ କରିଦେଲିଣି ପ୍ରେସର୍ କୁକର୍। ତ ଏବେ ଆମର ବିରିୟାନୀ ରେଡ଼ି ହେଇଗଲାଣି, ହୁଇସିଲ୍ ବି ଦେଇଦେଲାଣି। ତ ତା ଭିତରେ ଦେଖନ୍ତୁ, ମୁଁ ଏଇଠି ରାଇତା ବନେଇଦେବି। ଆଉ ରାଇତାରେ ଏଇଠି ଦେଖନ୍ତୁ, ମୁଁ ସିମ୍ପଲ୍ ରାଇତା ବନେଇବି, ଯେଉଁଥିରେ କି ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ଚିଲି। ଆଉ ଏଇଠି ଦେଖନ୍ତୁ, ଟିକେ ଓନିଅନ୍ କଟ୍ କରିଦେଉଛି, ଓନିଅନ୍କୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଟିକେ ସଲ୍ଟ